Hello guys, welcome back to my YouTube channel. So ଆଜିକା ଭିଡ଼ିଓରେ ମୁଁ ଆପଣଙ୍କ ସହ ବିରିୟାନୀର ରେସିପି ସେୟାର କରିବି। ସୋ ଆମେ ସମସ୍ତେ ଘରେ ମିଶିକି ଆଜି ବିରିୟାନୀ ବନେଇଥିଲେ। ତ କେମିତି ରେସିପି ବନା ହେଇଥିଲା ଆଉ ଟେଷ୍ଟ ତ ପୁରା ଫାର୍ଷ୍ଟ କ୍ଲାସ୍ ଥିଲା, ବହୁତ ଟେଷ୍ଟି ଥିଲା, ସିରିୟସଲି ବହୁତ ଟେଷ୍ଟି ଥିଲା। ତ ଆପଣମାନେ ବି ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ରାଇତା ବି ତା ସହ ଆମେ କରିଥିଲୁ। ତ ଚାଲନ୍ତୁ, ଏବେ ଆମେ ପ୍ରୋସେସ୍ ଦେଖିବା କେମିତି ଆମେ ତିଆରି କରିଥିଲେ। ସୋ ଫାର୍ଷ୍ଟ ଆସିଲା ଚାଉଳ। ତ ଆମେ କ'ଣ କରିବା ନା ପାଣି କରିଦେବା ଗରମ, ତାପରେ ସେଠି ଧନିଆ ପତ୍ର ଆଉ ଲେମ୍ବୁ ଦେଇକି, ପୁଦିନା ପତ୍ର ଆଉ ଡାଲଚିନି ଏତିକି ପକାଇକି ତା ଉପରେ ଚାଉଳ ପକାଇଦେବା। ତ ସବୁ ଚାଉଳକୁ ଭଲ ଭାବରେ ଦେଇସାରିଲା ପରେ ଚାଉଳ ହେଇଗଲା। ତ ବେଶୀ ବି ଚାଉଳ ସିଝିବନି, ମାନେ ନର୍ମାଲ୍ ସିଝିବ। ତାପରେ ଆମେ ଚାଉଳକୁ କାଢ଼ିଦେବା। ଦେନ୍ ଆସିଲା ମସଲା। ମସଲାରେ ଯେମିତିକି ଫାର୍ଷ୍ଟ ଆମେ ତେଲ ଦେବା, ତାପରେ ପିଆଜକୁ ଭାଜିବା। ତ ପିଆଜ ବି ବେଶୀ ଭଜାଭୁଜି ହେବନି, ମାନେ ଜଷ୍ଟ ହାଲକା ହାଲକା ରେଡ଼୍ ଖାଲି ହେବ। ତ ଦେଖନ୍ତୁ, ଏମିତି ମାନେ ହାଲକା ହାଲକା ରେଡ଼୍ ହେଇଥିବ, ପିଆଜକୁ କାଢ଼ି ଆଣିବେ। ଦେନ୍ ମସଲା। ତାପରେ ମସଲାରେ ଆମେ ନେଲେ ଲଙ୍କା, ରସୁଣ, ଅଦା। ଦେନ୍ ମସଲା ରେଡ଼ି ହେଇସାରିଲା ପରେ ଆମେ ମାଂସକୁ ଭଲ ଭାବରେ ଧୋଇକି ତା ଉପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ିକୁ ଦେଇଦେବା। ଦେନ୍ ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଯେତେ ସବୁ ମସଲା ଯାହା ବି ଥିବ, ଲୁଣ ସବୁ ଏକା ସାଙ୍ଗରେ ଆମେ ଗୋଳେଇ ଦେବା। ତାପରେ ଯେଉଁ ଭାଜିଥିବା ପିଆଜ ଗୁଡ଼ା, ସବୁ ପିଆଜ ଗୁଡ଼ା ଦେବେନି, ଅଳ୍ପ କିଛି ପିଆଜ କାଢ଼ିକି ରଖିଥିବେ, ଆଉ କିଛି ପିଆଜ ଦେବା ଗୋଳେଇବା ପାଇଁ। ଆଉ ତାପରେ ଦେବେ ଧଣିଆ ପତ୍ର। ଦେନ୍ ଲାଷ୍ଟରେ ହେଉଛି ଦହି। ଦହିକୁ ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ କ'ଣ କ'ଣ ସବୁ ଦିଆହେଲା। ତ ଦହି ଆମେ କିଣା ଦହି ଆଣିଥିଲେ, ଚାହିଁଲେ ବି ହୋମମେଡ଼୍ ଦହି ଦେଇପାରିବେ। ତ ଦହିକୁ ଦେଇ ସାରିଲା ପରେ ସବୁ ଜିନିଷ ଭଲ ଭାବରେ ଆମେ ଗୋଳେଇବା। ଗୋଳେଇକି କିଛି ଟାଇମ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ସେଇଟାକୁ ଆମେ ରଖିଦେବା। ତାପରେ ଆମେ ପୁଣି ଯେଉଁ ମସଲା ତିଆରି କରିଥିବା, ପିଆଜ ଦେଇକି ସେଇ ମସଲା ଗୁଡ଼ାରେ ଆମ ଚିକେନକୁ ଆମେ ପକାଇଦେବା। ତ ତାପରେ ଆମର ଯେମିତି ଚିକେନ୍ କଷାଯାଏ, ସେମିତି ଚିକେନକୁ କଷିଦେବା। ଦେନ୍ ପୁଣି ଆସିଲା ଆମେ ତେଲ ଦେବା। ଏବେ ହେଉଛି ଫାଇନାଲ୍ ପାର୍ଟ। ତ ତାପରେ ଯେଉଁ ଚାଉଳ ହେଇଥିବ, ଚାଉଳ ଗୁଡ଼ାକୁ ଫାଷ୍ଟ ପକାଇଦେବା ଆମେ, ମାନେ ଏଇଟା ହେଉଛି ଗାର୍ନିସିଂ କରାହେବ। ସୋ ଚାଉଳ ଦେବା। ଚାଉଳରୁ ଯଦି ଲେମ୍ବୁ ବି କାଢ଼ି ଆଣିବେ, କିଛି କଥା ନାହିଁ, କାଢ଼ି ଆଣିବେ। ତାପରେ ଭଲ ଭାବରେ ଗାର୍ନିସିଂ ପାଇଁ ମେଲେଇ ଦେବା ଚାଉଳକୁ। ତାପରେ ଯେଉଁ ମୁଁ କହିଥିଲି ବାକି ଥିଲା ଯେଉଁ ପିଆଜ ଭଜା ଗୁଡ଼ିକ, ସେୟାକୁ ଉପରେ ଫାଷ୍ଟ ପକାଇଦେବା। ତାପରେ କିଛି ଧଣିଆ ପତ୍ର ଦେଇଦେବା। ଏମିତିରେ କ'ଣ ବିରିୟାନୀଟା ଭଲ ଦେଖାଯିବ ଆଉ ଟେଷ୍ଟ ବି ମାନେ ସବୁ ଜାଗାରେ ଲାଗିବ। ତାପରେ ଯେଉଁ କଲର୍ କରିବା, ତ ଆପଣ ଚାହିଁଲେ କି ଗ୍ରୀନ୍ କଲର୍ କରିପାରିବେ, ଆମେ ରେଡ଼୍ କଲର୍ ୟୁଜ୍ କରିଥିଲେ। ତ କଲର୍ ପକାଇଦେବେ। ତାପରେ ଯେଉଁ କଷା ହେଇଥିବା ଚିକେନ୍ ଗୁଡ଼ାକୁ ଦେବେ। ସୋ ଏମିତି ଦୁଇ ତିନିଟା ଲେୟାର୍ ଆପଣ କରିବେ। ତ ଦେଖନ୍ତୁ କେମିତି କରାହେଉଛି। ଦେନ୍ ଫାଇନାଲି ଗୋଟେ ଲେୟାର୍ ଆମ କମ୍ପ୍ଲିଟ୍ ହେଇଗଲା। ଦେନ୍ ନେକ୍ସଟ ଲେୟାର୍ରେ ପୁଣି ଆମେ ଭାତ ଦେଲେ ତା ଉପରେ। ତାପରେ ସେମ୍ ସେଇ କଲର୍ ଦେବା, ଧଣିଆ ପତ୍ର ଦେବା। ତ ଏମିତି ଲେୟାର୍ କମ୍ପ୍ଲିଟ୍ କରିସାରିଲା ପରେ ଫାଇନାଲ୍ ଲେୟାର୍ ଦେଖନ୍ତୁ। ଫାଇନାଲ୍ ଲେୟାର୍ରେ ସବୁ ଦେଇସାରିଲେ ତାପରେ ଯେଉଁ ବିରିୟାନୀ ଯେମିତି ଭଲ ସ୍ମେଲ୍ ହୁଏ, ସେ ପାଇଁ ଗୋଟେ ଲିକ୍ୱିଡ଼ ପକାଯାଏ। ତ ସେଇଟା ଆମେ ପକାଇଲେ ଭଲ ସ୍ମେଲ୍ ହେବ ବୋଲି। ତ ଓଭରଅଲ୍ ଆମ ବିରିୟାନୀ ପୁରା ରେଡ଼ି ହେଇଗଲା। ତାପରେ ତା ଉପରେ କିଛି ଟାଇଟ୍ର ଜିନିଷ ରଖିକି ତାକୁ ଢାଙ୍କି ଦେବେ। ତାପରେ ଅଧା ଘଣ୍ଟା, 10-15 ମିନିଟ୍ ପରେ କାଢ଼ି ଆଣିବେ। ତାପରେ ଆମ ବିରିୟାନୀ ହେଇଗଲା ରେଡ଼ି। ତ ଦେଖନ୍ତୁ, ଖାଇଲା ବେଳେ ବି ବହୁତ ଟେଷ୍ଟି ଥିଲା। ସୋ ଆପଣମାନେ ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ସିରିୟସଲି କହୁଛି, ବହୁତ ଟେଷ୍ଟି ଲାଗିବ। ଆଉ ତା ସହ ରାଇତା ବି ବନେଇବେ। ଆମେ ଚିକେନ୍ ଝୋଳ ବି ବନେଇଥିଲେ, ଚିକେନ୍ ଝୋଳ, ରାଇତା। ସୋ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, see you.